ଗୁପ୍ତ, ଗୁପ୍ତ, ଗୁପ୍ତ।
ହଁ, ଏଠି ସବୁ ଗୁପ୍ତ।
ନା ଆମକୁ କିଏ ଚିହ୍ନି ପାରିବ,
ନା ଆମକୁ କିଏ ଧରି ପାରିବ। କାରଣ ଆମେ ହେଲୁ ସମାଜର ଗୋଟିଏ ଗୋଟିଏ ଗୁପ୍ତଚରୀ।
ନା ଆମର କିଛି ଠିକଣା ଅଛି,
ନା ଆମର ଅଛି କିଛି ପରିଚୟ। ଆମେ ହେଲୁ
ସାଇବର କ୍ରିମିନାଲ।
ଆମେ ହେଲୁ ସବୁଠୁ ସ୍ମାର୍ଟ।
ଆମେ ହେଲୁ ସବୁଠାରୁ ଇଣ୍ଟେଲିଜେଣ୍ଟ।
ଆଉ ଆମେ ହେଲୁ IT expert. ତେଣୁ ଆମକୁ ଧରିବା ଆଉ ଦେଖିବାଟା ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ଆମେ ହେଲୁ
ସାଇବର କ୍ରିମିନାଲ।
ଆପଣଙ୍କ କମ୍ପ୍ୟୁଟର ବା ମୋବାଇଲ ଥିବା ପର୍ସନାଲ ଡାଟା ହେଉ,
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ହେଉ,
ଆପଣଙ୍କ କମ୍ପାନୀର ଇନଫର୍ମେସନ ହେଉ, ଏସବୁକୁ ଚୋରି କରିବା
हमारे बाएं हाथ का खेल है।
କାରଣ ଆମେ ହେଲୁ
ସାଇବର କ୍ରିମିନାଲ।
Let's go, friend.
ତାହେଲେ ଡେରି କାହିଁକି?
ଚାଲ ସାଙ୍ଗମାନେ।
ନମସ୍କାର ଆଜ୍ଞା, ନମସ୍କାର। ଆପଣମାନେ ମତେ ଚିହ୍ନି ପାରିଲେ? କଣ ହେଲା, ଚିହ୍ନି ପାରିଲେନି? ମୋ ନାଁ ନଟିଆ, ମୋ ଗାଁ ଚଟିଆ। ମୋ ନାଁ ନଟିଆ, ମୋ ଗାଁ ଚଟିଆ। ପେସାରେ ମୁଇଁ ଛୋଟ ଚାଷିଆ, ପେସାରେ ମୁଇଁ ଛୋଟ ଚାଷିଆ, ଟଙ୍କା ସଞ୍ଚାଏ ଭାରି ବଢ଼ିଆ। ଭାଇନା, ମୋ ଗାଁ ଚଟିଆ, ମୋ ନାଁ ନଟିଆ, ମୋ ଗାଁ ଚଟିଆ। ରଖିଛି ତିନି ଉନ୍ନତ ଗାଈ, ରଖିଛି ତିନି ଉନ୍ନତ ଗାଈ, କ୍ଷତି ହୁଅଇ କିଛି ବି ନାହିଁ। ଭାଇନା, ନଟିଆ ମୋ ଗାଁ ଚଟିଆ, ମୋ ନାଁ ନଟିଆ, ମୋ ଗାଁ ଚଟିଆ। ଭାଇନା, ଆପଣମାନେ ମତେ ଏବେ ଚିହ୍ନି ପାରିଲେ ତ? ମୋ ନାଁ ନଟିଆ, ମୋ ଗାଁ ଚଟିଆ। ପେସାରେ ମୁଁ ଛୋଟ ଚାଷୀଟିଏ ଆଜ୍ଞା। ତିନୋଟି ଦୁଧିଆ ଗାଈ ରଖିଛି। କ୍ଷୀର, ପନିର ବିକି ବହୁତ ଲାଭ ପାଏ ଆଜ୍ଞା। ହେଲେ ଆଜ୍ଞା, ମୋର ଖର୍ଚ୍ଚ ବାର୍ଚ୍ଚ ଟିକେ କମ, ସେଥିପାଇଁ।